ଓଡ଼ିଶା, ସତ୍ୟତାର ପରିଚୟ।
ମା କର୍ମାଦେବୀ ୟୁଥ କ୍ଲବ ସିନାପାଲି ଦ୍ୱାରା ଏକ ଭିନ୍ନ ପ୍ରୟାସ। ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସୁନାବେଶ ଉପଲକ୍ଷେ ଶ୍ରୀ ଚକାଡୋଳା ଭଜନ ମଣ୍ଡଳୀ ସିନାପାଲିର କଳାକାରମାନଙ୍କୁ ନେଇ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମର ସୁପରିକଳ୍ପନା ଏବଂ ବ୍ୟବସ୍ଥାପନା ମା କର୍ମାଦେବୀ ୟୁଥ କ୍ଲବର ସଭାପତି ବିଦ୍ୟାଧର ସା ଏବଂ ସାଂସ୍କୃତିକ ସମ୍ପାଦକ ରଶ୍ମିରଞ୍ଜନ ସା କରିଥିବା ବେଳେ କାର୍ଯ୍ୟକ୍ରମର ସୁପରିଚାଳନାର ଦାୟିତ୍ୱ ଗୁରୁଶ୍ରୀ ରବୀନ୍ଦ୍ରନାଥ ଜେନା ନେଇଥିଲେ ଏବଂ ମହେଶ୍ୱର ସା ମାର୍ଗଦର୍ଶକ ଭାବରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୁଇ ଗୋଟି ଦଳ ଉପସ୍ଥିତ ଥିଲେ। ଏକରେ ଶ୍ରୀକ୍ଷେତ୍ର ଦଳରେ ସୋମନାଥ ଜଗତ, କବିତାରାଣୀ ଜେନା ଏବଂ ସୁମନ୍ତ ସା ଏବଂ ଆଉ ଗୋଟିଏ ଦଳରେ ଶ୍ରୀଗୁଣ୍ଡିଚା ଦଳରେ ସୁଷମା ଜେନା, ପୁରୁଷୋତ୍ତମ ସା ଏବଂ ଲୀଳିମା ଜେନା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପରିଶେଷ ପର୍ଯ୍ୟାୟରେ ଦୁଇଟି ଦଳ ସମାନ ଅଙ୍କ ରଖି ସମାନ ବିବେଚିତ ହୋଇଥିଲେ। ପରିଶେଷରେ ବିଦ୍ୟାଧର ସାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ପରିଚାଳକଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ଶେଷ ହୋଇଥିଲା। ଏମିତି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନା ପାଇଁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟିଛି।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, କ୍ଷୀର କ୍ଷୀର ଧାର।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।